ଆଉ ଆସିକି ବସିଲେ, କିଛି କହିବେ?
ହଁ, ଆଜି ତ ସେମିତି କୁଆଡ଼େ ଯିବା ପାଇଁ ସେମିତି ତ ଯାଇ ହେଉନି, ମାନେ ବ୍ଲଗିଂ କରିବା ପାଇଁ ଯାଇ ମାନେ କୁଆଡ଼େ ଯାଇ ହେଉନି। ତେଣୁ କହୁଛି ଆଜି ଭାଇ ତାଙ୍କ ଘର ଆଡ଼େ ବୁଲି ଆସିବି ଆଉ ସେଥିପାଇଁ ଆଜି ଆସିଲି ଆଉ।
ହଁ, ଆସିଲେ ଭଲ ହେଲା।
ହଉ, ଯାହା ହଉ ଆପଣଙ୍କ ସହିତ ଭେଟ ହେଲା। ଢେର ଦିନ ପରେ ଆପଣଙ୍କ ସହିତ ଭେଟ ବି ହେଉନଥିଲା, ଯାହା ହଉ ଭେଟ ହେଲା, ସେଇଟା ହିଁ ଟିକେ ଭଲ ଲାଗିଲା। କିନ୍ତୁ ଗୋଟେ ପ୍ରଶ୍ନ ମାନେ ପଚାରିବାର ଥିଲା ଯେ ଜୀବନରେ କେମିତି ଖୁସି ରହିବା ଆଉ।
ବଢ଼ିଆ କଥା। ଭିଡ଼ିଓ କରୁଛନ୍ତି?
ହଁ।
ଭଲ କଥା। ଦେଖ, ମୋ ପାଖରେ ମୁଁ ଏମିତି କିଛି ବଡ଼ ଜ୍ଞାନୀ ବି ନୁହେଁ ଆଉ ବଡ଼ ପଣ୍ଡିତ ବି ନୁହେଁ, ଠିକ୍ ଅଛି?
ଆଜ୍ଞା।
ଆଉ ମୋ ତରଫରୁ ଯାହା ହେଇପାରିବ, ଯାହା ଠିକ୍ ହେବ ଭୁଲ ହେବ, ସେଇଟା ତ ଆପଣମାନେ କହୁଛନ୍ତି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଖୁସିରେ ରହିବା ପାଇଁ ମେନ୍ କଥା ମୁଁ କହୁଛି ମୋ ତରଫରୁ। ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିହାତି ଆବଶ୍ୟକ ଦରକାର, ଠିକ୍ ଅଛି?
ଆଜ୍ଞା।
ମାନେ ଆମର ସେଇଟାକୁ ହିଁ ହ୍ୟାପି ଲାଇଫ୍ ବୋଲି କୁହନ୍ତି, ହେଲା ଯେ ପ୍ରଥମ ହେଉଛି ହେଲ୍ଥ ଆଣ୍ଡ ୱେଲ୍ଥ, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିବ ଏବଂ ସମ୍ପଦ, ଯେଉଁ ପରିବାର ପାଇଁ ଯେଉଁଟା ଆଉ ଖର୍ଚ୍ଚ ପତ୍ର ଇଏ ସବୁ, ଖାଇବା ପିଇବା ପିନ୍ଧିବା ଇଏ ରହିବା ସବୁ ପାଇଁ ଯେଉଁ ପଇସା ପତ୍ର ଦରକାର ହେଉଛି, ଟଙ୍କା, ତା ବି ନିହାତି ରହିବା ଆବଶ୍ୟକ, ତେବେ ଯାଇକି ହ୍ୟାପି ଲାଇଫ୍ ହେଇପାରିବ। ମୁଁ ଗୋଟେ ଉଦାହରଣ କହିବି ଯେ ଜଣଙ୍କର କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ତାଙ୍କ ପାଖରେ ତାଙ୍କ ପରିବାରରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହେଲ୍ଥର ପ୍ରୋବ୍ଲେମ୍। ଜଣେ ରୋଗୀ ଅଛି, ନିଜକୁ ବି ରୋଗରେ ପୀଡ଼ିତ ଅଛନ୍ତି, ଏମିତି ଘରେ ଫ୍ୟାମିଲି ବହୁତ ଅଛନ୍ତି। ତେଣୁ ପଇସା ଅଛି କିନ୍ତୁ ରୋଗ ବି ଅଛି, ତାହେଲେ ସେଠି ହ୍ୟାପି ଲାଇଫ୍ କୁହାଯାଇପାରିବ ନାହିଁ, ଠିକ୍ ଅଛି?
ଆଜ୍ଞା।
ଆଉ ଜଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, ବଡ଼ି ଫଡ଼ି ସବୁ ଠିକ୍ ଅଛି, ଗେଟଅପ୍ ସବୁ ଠିକ୍ ଅଛି, ସ୍ମାର୍ଟ ଅଛି, କିନ୍ତୁ ଘରୁ ପାଦ ବାହାରିଲା ବେଳକୁ ଯେଉଁ ଦରକାର ହେଉଛି, କେଠି ଟିଫିନ୍ କରିବା, କିଏ ସାଙ୍ଗସାଥି ଭେଟ ହେଲା, ଇଏ ସବୁ କ'ଣ ହେବ, ପିନ୍ଧିବା, ବୁଟ୍ ଫୁଟ୍ କିଣିବା, ଇଏ ସବୁ ଦୁନିଆ ଯାହା ବି ଆବଶ୍ୟକ ଅଛି, ତା ପାଇଁ ପଇସା ହଉ କୁଳଉନାହିଁ। କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଗାଡ଼ିଟିଏ ଦରକାର କି ଏ ଘୋଡ଼ା କି ମାନେ ବହୁତ କିଛି ଏମିତି ଆବଶ୍ୟକ ଜିନିଷ। ବର୍ତ୍ତମାନ ତ ବହୁତ ସମାଜରେ ପଇସା ପାଇଁ ବହୁତ ପ୍ରୋବ୍ଲେମ୍। ତ ଯଦି ଜଣଙ୍କର ଗାଡ଼ି ସ୍ୱାସ୍ଥ୍ୟ ଥିବ, ତାହେଲେ ବି ହ୍ୟାପି ଲାଇଫ୍ କୁହାଯାଇପାରିବନି। ଆଉ ଜଣଙ୍କ ପାଖରେ ଖାଲି ଟଙ୍କା ହିଁ ଥିବ, ତାଙ୍କ ପାଖରେ ବି ହ୍ୟାପି ଲାଇଫ୍ କୁହାଯାଇପାରିବନି। କାହିଁକିନା ଯାହାଙ୍କ ପାଖରେ ଟଙ୍କା ଅଛି ତାଙ୍କ ପାଖରେ ହେଲ୍ଥ ନାହିଁ, ଯାହା ପାଖରେ ହେଲ୍ଥ ଅଛି ତାଙ୍କ ପାଖରେ ଟଙ୍କା ନାହିଁ। ତ ହ୍ୟାପି ଲାଇଫ୍ ଯେତେବେଳେ କୁହାଯିବ ନା ଜଣଙ୍କ ପାଖରେ ସ୍ୱାସ୍ଥ୍ୟ ବି ଥିବ ଆଉ ୱେଲ୍ଥ ବି ଥିବ, ମାନେ ଟଙ୍କା ପଇସା ବି ଥିବ, ତେବେ ଯାଇକି ତାକୁ ଯାଇକି କୁହାଯିବ happy life. Life is small gaps. ଜନ୍ମ ଆଉ ମୃତ୍ୟୁ, ଏ ଯୋଉ ଜନ୍ମ ମୃତ୍ୟୁ ଅଛି ନା, ଆରମ୍ଭ ଗୋଟେ ଅଛି, ଶେଷ ଗୋଟେ ଅଛି। ଏଇ ଯୋଉ ଗ୍ୟାପ୍ସଟା ରହିଯାଉଛି ନା, ଏଇଠି କେମିତି ବିତେଇବେ ସେଇଟା ନିଜ ପାଖରେ ଅଛି। କିଏ ଭଲରେ ବିତେଇବ, ଜୀବନଯାପନ କରିବ, କିଏ ଖରାପରେ କରିବ, ତା ପାଇଁ ଗୋଟେ ରାସ୍ତା ବାଛିବା ପାଇଁ ପଡ଼ିବ। ଭଲ ରାସ୍ତା, ଏମିତି ଇଏ ନୁହେଁ, ଆଉ ଭଲ ରାସ୍ତା। ତେଣୁ ସେଇ ଗ୍ୟାପ୍ସଟା ହିଁ କିଏ ଭଲରେ ବିତେଇବ ଆଉ କିଏ ଖରାପରେ ବିତେଇବ। ତେଣୁ ଯଦି ହ୍ୟାପି ଲାଇଫ୍ ଚାହୁଁଛନ୍ତି, ତାହେଲେ ଆମର ଦରକାର ନିହାତି ହେଲ୍ଥ ସହିତ ୱେଲ୍ଥ ଦରକାର, ମାନେ ସ୍ୱାସ୍ଥ୍ୟ ସହିତ ସମ୍ପଦ ଦରକାର। ସେଥିପାଇଁ ହିଁ ଲେଖା ଅଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। କୋଉଠି ବି ତ ଲେଖା ହେଇନି ଯେ ୱେଲ୍ଥ ହେଲ୍ଥ, ସେମିତି ତ ଲେଖା ନାହିଁ ଯେ ସମ୍ପଦ ହିଁ ସ୍ୱାସ୍ଥ୍ୟ, କେବେ ଲେଖା ଅଛି?
ହେଇନି।
ଠିକ୍ ସେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ବହୁତ ଭାବି ଚିନ୍ତି କରିକି ଲେଖା କାଢ଼ିଛନ୍ତି। ତେଣୁ ହ୍ୟାପି ଲାଇଫ୍ ଯଦି କହିବା, ମୋ ତରଫରୁ ଏଇ ଦୁଇଟା ଜିନିଷ ହିଁ ବିଶେଷ କରି ନିହାତି ଆବଶ୍ୟକ ରହିବା, ପ୍ରତ୍ୟେକ ମଣିଷ ପାଖରେ ରହିବା ଦରକାର। ମାନେ ସ୍ୱାସ୍ଥ୍ୟ ସହିତ ସମ୍ପଦ ରହିବା ଦରକାର, ଏବେ ଯାଇକି ପରିବାର ଠିକ୍ ରହିବ, ନିଜେ ବି ଖୁସି, ପରିବାର ବି ଖୁସି, ସମାଜ ବି ଖୁସି, ଆଉ ବହୁତ କିଛି ବି ହେଇପାରିବ। ତ ଖୁସି ଲାଇଫ୍ ଏଇଭଳିଆ ଆରମ୍ଭ ହେଇଛି ଜନ୍ମ ମୃତ୍ୟୁ, ଲାଇଫ୍ is small gaps. ତ ସ୍ମଲ୍ ଗ୍ୟାପ୍ସକୁ ପୂର୍ଣ୍ଣ କରିବା ପାଇଁ ହେଲ୍ଥ ଆଣ୍ଡ ୱେଲ୍ଥ ଦରକାର, ହେଲ୍ଥ ଆଣ୍ଡ ୱେଲ୍ଥ।
ୱେଲ୍ଥ।
ଆଉ ଏଇ ହେଲ୍ଥ ଆଣ୍ଡ ୱେଲ୍ଥ ଯଦି ଯାହା ପାଖରେ ଥିବ, ସେ ସବୁଠାରୁ ଖୁସି ଥିବ।
ଆଉ ନହେଲେ ଜଣଙ୍କ ପାଖରେ ବହୁତ ଗାଡ଼ି ଘୋଡ଼ା ସବୁ ଅଛି, ପଇସା ପତ୍ର ସବୁ, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ତାଙ୍କ ପାଖରେ ଏ ଯୋଉ ପରିବାରରେ ରୋଗ ବେମାର ଏସବୁ ବିଭିନ୍ନ ପ୍ରକାର ଜଞ୍ଜାଳ ରହିକି ଅଛି। ଆଉ ସେଟା ହ୍ୟାପି ଲାଇଫ୍ କୁହାଯାଇପାରିବ ନାହିଁ ଆଉ କୁହାଯିବ ବି ନାହିଁ। ଠିକ୍ ଅଛି, ତ ମୋ ତରଫରୁ ଏଇଆ ହେଇପାରିବ। ଆଉ ବାକି ନେକ୍ସଟ କ'ଣ, ଠିକ୍ ଅଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବହୁତ ମାନେ ବହୁତ ସମୟ ଦେଲେ ଆଉ ସେଥିପାଇଁ ତୁମକୁ ବି ବହୁତ ବହୁତ ଧନ୍ୟବାଦ।